ଆଇସିସି ଓଡିଆଇ ବିଶ୍ୱକପ୍ 2023ର ପଞ୍ଚମ ଡବଲ ହେଡର ମ୍ୟାଚ୍ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା। ଡିଏଲ୍ଏସ୍ ନିୟମ ଅନୁଯାୟୀ ପାକିସ୍ତାନ ଏହି ମ୍ୟାଚକୁ 21 ରନରେ ଜିତିଛି। ଏହି ମ୍ୟାଚ୍ରେ ପାକିସ୍ତାନ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 6 ୱିକେଟ୍ ହରାଇ 401 ରନ୍ ସଂଗ୍ରହ କରିଥିଲା। ରାଚିନ ରବୀନ୍ଦ୍ର ଏକ ଶତାବ୍ଦୀ ସ୍କୋର କରିଥିଲେ। କେନ୍ ୱିଲିୟମସନ୍ 95 ରନ୍ର ଇନିଂସ ଖେଳିଥିଲେ। ଫଖର ଜମାନ ପାକିସ୍ତାନ ପାଇଁ ଏକ ଚମତ୍କାର ଶତକ ଇନିଂସ ଖେଳିଥିଲେ। 25.3 ଓଭରରେ ଗୋଟିଏ ୱିକେଟ୍ ହରାଇବା ପରେ ପାକିସ୍ତାନ 200 ରନ୍ ସଂଗ୍ରହ କରିଥିଲା। ବର୍ଷା ଯୋଗୁଁ ପାକିସ୍ତାନ ଦଳ ବିଜେତା ଘୋଷିତ ହୋଇଥିଲା। ଡିଏଲ୍ଏସ୍ ନିୟମ ଅନୁଯାୟୀ ବାବର ବି ଗ୍ରେଡ୍ 21 ରନ୍ରେ ଜିତିଥିଲା। ଆସନ୍ତୁ ଆପଣଙ୍କୁ କହିବା ଯେ ଓଡିଆଇ ବିଶ୍ୱକପ୍ 2023ରେ ପାକିସ୍ତାନ ଦଳ ଏପର୍ଯ୍ୟନ୍ତ ସାତଟି ମ୍ୟାଚ୍ ମଧ୍ୟରୁ ତିନୋଟି ଜିତି ଚାରିଟି ମ୍ୟାଚ୍ ହାରିଛି। ଏହି ବିଜୟ ପରେ ପାକିସ୍ତାନ ଦଳର ସେମିଫାଇନାଲରେ ପ୍ରବେଶ କରିବା ଆଶା ଅକ୍ଷୁଣ୍ଣ ରହିବ।